ମଟନ ପଇଲା।
ହଁ, ମଟନ୍ ଆମର ପଡ଼ିବ। ଚୁଲି ବନା ହଉଛି।
ଏତେ ଗାତ ତାଡ଼ିକିନା ଏଠି ଆଜି ଯୋଉ ଭୋଜି ହବ ତା ପାଇଁ ଚୁଲି ତିଆରି କରାହଉଛି। ନାଇଁ, ଆଜି ନାହିଁ ବା। ଆଜି ପୁଣି ଭୋଜି, ଖାଲି ଭୋଜି ଚାଲିଛି ଏଇନେ ଆଉ।
ଟିକେ ଗୋଟା ମସଲା ପକେଇବା। ଟିକେ ତେଜପତ୍ର, ଗୋଟା ମସଲା।
ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି।
ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ପିଆଜକୁ।
ହଉ।
ଆମର ଏଇଟା କ'ଣ ଦେଶୀ ଷ୍ଟାଇଲ୍ ଚିକେନ୍ ହେଉଛି, ମଟନ୍?
ଦେଶୀ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍, ଆଚ୍ଛା।
ଏଇଟା ବାଇଗଣ ଗଛ, ଛୋଟ ଛୋଟ ବାଇଗଣ ସବୁ ଫଳି ଆସୁଛି। ଆଉ ଆମ ଭୋଜି ସେଇପଟେ ହେଉଛି, ସେଇଠି। ଏ ଶିମ୍ବ ଗଛ, କେତେ ଶିମ୍ବ ଫଳିଛି ଦେଖନ୍ତୁ, ପେନ୍ଥା ପେନ୍ଥା ଶିମ୍ବ।
ପୁରା ଗୋଲ୍ଡେନ୍ କଲର୍ ଅଦା ପକେଇବା, ମୋଟା ଅଦା। ସବୁ ଟିକେ ମିକ୍ସ କରିଦେବା ଭଲ ଅଛି।
କେତେ ଚର୍ବି ଦେଖ, ଚୁଲି କେତେ ଜୋରେ ଜଳୁଛି ଦେଖନ୍ତୁ। ଏବେ ନାଲି ଶିମ୍ବ। ତମେ ମସଲା ହେଇଗଲାଣି?
ମସଲା ହେଇଗଲା।
କେମିତି ଜାଣିଲେ ମସଲା ହେଲା ବୋଲି?
ଏ ମସଲା ଆମେ ଜାଣିଛୁ, ଟିକିଲା ଯଦି ଏମିତି ଓହଳିଲା ଯିଏ ନାଖେ, ତାହେଲେ ମସଲା ହେଇଗଲା।
ଓହୋ, ଏମିତି ଯଦି ଲାଖିକି ରହିବ
ହଁ, ଲାଖିକି ରହିଲା, ଟିକେ ଅଠାଳିଆ ଅଠାଳିଆ ହେଇଗଲେ ଜାଣିବ ମଟନ୍ ମସଲା ହେଇଗଲା।
ତାହେଲେ ମସଲାଟା ହେଇ ଆସିଲାଣି। ହଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବୋଧେ ତେଜପତ୍ର ଗଛ, ଏସବୁ ବରଡ଼ା ଗଛ ଲାଗିଛି ଏଠି।
ମଟନ ପଇଲା।
ହଁ, ମଟନ୍ ଆମର ପଡ଼ିବ।
ଚର୍ବିଟା ଆମର ପରେ ପରେ ପଡ଼ିବ ବୋଧେ।
ଚର୍ବିଟା ଆମର ଲାଷ୍ଟ ବେଳକୁ ଇଏ ମାଂସ ସିଝି ଆଇଲା ବେଳକୁ ଚର୍ବିଟା ପଡ଼ିଲେ ସେ ଗୋଟା ଗୋଟା ରହିବ, ମଜା ଲାଗିବ ଖାଇବାକୁ।
ଚର୍ବିଟା ପଡ଼ିଲେ। ହଁ, ଠିକ୍। ସେ ଟୁନା ଭାଇ କ'ଣ କଞ୍ଚା ପିଆଜ ପକେଇଲେ ପଛରେ?
କଞ୍ଚା ପିଆଜଟା ପକେଇଲେ ତା ଯେଉଁ ସ୍ମେଲଟା ଟିକେ ଥିବ, ମସଲା ଫସଲାର ସ୍ମେଲଟା, ଏସବୁ କାଟିଦେବ।
ହଁ ହଁ ହଁ।
ମସଲାରେ କିଛି ଯେଉଁ ଗୋଟେ ସ୍ମେଲ ରହିଲା, ଏ କଞ୍ଚା ପିଆଜ ସବୁ କାଟିଦେବ, ସବୁ କାଟିଦେବ।
ହୁଁ, କଞ୍ଚା ପିଆଜ କାଟିଦେବ। ହେଇ ଆସିଲାଣି।
ହଁ, ପୁରା ହେଇ ଆସିଲାଣି, ଚାଙ୍ଗା ହେଇ ଆସିଲାଣି। ଖାଲି ଦେଖ କେମିତିଆ ମଟନ।
ହୁଁ, ହଁ,
ଚର୍ବିଟା ପଡ଼ିଗଲା।
ଚର୍ବିଟା ପଡ଼ିନି ଆଉ।
ଚର୍ବି ପଡ଼ିନି, ଚର୍ବି ଲାଷ୍ଟରେ ପଡ଼ିବ। ଚର୍ବି ଗୋଟି ଗୋଟିକି ଯେମିତି ରହିବ ଚର୍ବିଟା ଲାଷ୍ଟକୁ ପକେଇଲେ ସେଇଟା ଚର୍ବିଟା ତମେ ଖାଇଲେ ତମକୁ ଟିକେ ମଜା ଲାଗିବ।
ହଁ
ଏଇନା ପକେଇଦେଲେ ଚର୍ବି ଫିଟିଯିବ, ଆଉ କିଛି ସିଏ ଲାଭ ନାହିଁ ଚର୍ବିଟାର।
ହଁ, ଠିକ୍ ଠିକ୍ ଠିକ୍।
ଏଥର ତ ତମ ମଟନରେ ପ୍ରବଳ ଚର୍ବି ଅଛି। ସେ ଯେଉଁ ମଟନ ଖଣ୍ଡ ଖଣ୍ଡ କରି ମୁଁ କାଟିଛି, ସେ ମଟନଟା ସେମିତି ରହିବ।
ହୁଁ ହୁଁ,
ମାନେ ମଟନ ଯେଉଁ ପିସ୍ ରହୁଛି, ଚର୍ବିଟା ବି ସେମିତି ପିସ୍ ରହିବ, ଖାଇବାକୁ ମଜା ଲାଗିବ।
ହଁ, ଠିକ୍ ଠିକ୍ ଅଛି। ହଁ, ଠିକ୍। ଏ ଚର୍ବି ପଡ଼ିକି ପୁରା ଘାଣ୍ଟି ଦିଆହେଲାଣି ଆଉ। ସେ ଚର୍ବିର ଆଳୁ ଭଳିଆ ଦେଖାଯାଉଛି ନା? ଏଟା ଆଳୁ ଭଳିଆ ଦେଖାଯାଉନି?
ହୁଁ,
କରିଥିଲା ଆଉ
ବାନ୍ଧିଦେଲେ ଆଉ
ମଟନ ଆଉ ଟିକେ ସିଝିବ।
ହୁଁ।
ତମେ କହୁନି କି ଆଉ ଟିକେ ହେଇଯିବ।
ଏ କଦଳୀ ପତ୍ର ଘୋଡ଼ା। ଆଉ ଗୋଟେ କାଟିକି ଆଣିବି।
ହୁଁ,
ଓଲଟେଇକି ଦଉନ।
ଏ କଦଳୀ ପତ୍ର କେମିତି ଘୋଡ଼ା ଦେଖନ୍ତୁ। କାନଟା କ'ଣ?
କଦଳୀ ପତ୍ର ଘୋଡ଼େଇଲେ ବାମ୍ଫଟା ବାଜିବ, କଦଳୀ ପତ୍ର ସବୁ ସ୍ମେଲଟା ବଢ଼ିଆ ଆସିବ।
ହଁ, ଦେଖନ୍ତୁ ନୂଆ ଷ୍ଟାଇଲ୍, ମାନେ କଦଳୀ ପତ୍ରକୁ ଘୋଡ଼ା ହେଲା।
ଆଉ ଖଣ୍ଡେ କାଟିକି ଆଣିବି। ଏଇ ଯୋଉ
କଦଳୀ ପତ୍ର ଦେଲେ କଦଳୀ ପତ୍ର ଗୋଟେ ନୂଆ ସ୍ମେଲ୍ ଗୋଟେ ଆସିବ।
ଦି ବାଲ୍ଟି ପାଣି ଦେଇଛନ୍ତି।
ଏ ଗରମ ମସଲା ପଇଲା। କ'ଣ ଟୁ ନାହିଁ, କ'ଣ କଲ?
ଇଏ ଟିକେ ଡାଲଚିନି, ଗୁଜୁରାତି ଆଉ ଢୋଲା ଅଳେଇଚ ଟିକେ ପଇଲା।
ଆଉ ପଇଲା ଏକା ସାଙ୍ଗରେ।
ଲାଷ୍ଟକୁ ଟିକେ ନାକୁ
ଖଟା ଖିଆ ହଉଛି ଖଟା।
କାଲି ଶଳା ଲାଷ୍ଟ ଓଭରଟା ସ୍ପିନର ଲଗେଇଦେଲା, ମାରିଦେଲେ ଢାଏ ଢାଏ ଦିଟା ଚାରି।
ଆଉ କ'ଣ ନା ଏଟା?
ଏଇଟା ଟିକେ ଚିନି ଟିକେ ଲାଷ୍ଟକୁ ପକେଇଦେଲେ ଯୋଉ ଗରମ ମସଲା ସେଣ୍ଟଟା ଆଉ ରହିବନି।
ହୁଁ,
ନାଇଁ, ଚର୍ବି ଚର୍ବି, ହଁ ଚର୍ବି।
କାନ ନନ୍ଧା
ବାସ୍। ଏଇଟା ଟେକି ଦିଅ, ଏଇଟା
ନା ନା, ଆଉ ଗୋଟେ ପିସ୍ ଏଥିରୁ ଲାଗିବ,
ତୁ କାନ ମୁଁ ଯେତେବେଳେ ତୋତେ ହାତ ମାରି ତୁ ଏମିତି ଗୋଟେ
ଏଇ ଯୋଉଟା ତଳେ ଅଛି
ଆଉ ଗୋଟେ
କହୁଛୁ, ମାନେ କଣ
ଲାଗିବ।
ପିସ୍ ଲାଗିବ।
ମୁଁ ତୋ ସାଙ୍ଗ ନା କଣ? ମୋ
ନା ନା, ଅନ ଅନ।
ଆ ଏଇଟା ଟେକି ଦିଅ।
ସାଙ୍ଗ ନା କଣ?
ଏଟା ଟେକିଦେଲେ ହେଇଯିବ। ହଁ, ହେଲା।
ହଁ, ଠିକ ଠିକ।
ପୀଡ଼ା ଅଛି ହାତଟା ଆଜି, କାନ ପୀଡ଼ା ନାହିଁ ମ।
ହଁ, ମ ଦେଇଗଲା।
ଆରେ तुझसे मोहब्बत करते हैं
ହଁ ମା, ନେଇକି ଯାଉଛି, ବଟା ହଉଛି।
कैसे करे।
ଆଉ 5-10 ମିନିଟ୍ ଅପେକ୍ଷା କର।
ଏଇଟା ତ ଟିକି ଘର ଆଉ ଏଇଟା ଟିକି ଘର, ପିଏମ୍ ବାଲା ଗଲେ।
ହଁ ଭାଇନା, ଆସନ୍ତୁ। ହଁ, ବଡ଼ା ସରିଲାଣି। ହଁ,
ଏଇଟା କାହ୍ନୁ ଘର ଗଲା। ଏଇ ତମର କୋଉଟା ନାଇଁ?
ହଁ।
ଏଇଟା କାହାର?
ତମେ କିଣନ୍ତୁ।